ଗତକାଲି ପବିତ୍ର ମହାଶିବରାତ୍ରି ଅବସରରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହା ସହିତ କାଉଡ଼ିଆମାନେ ଶହ ଶହ ସଂଖ୍ୟାରେ ଆସି ମହାଦେବଙ୍କ ଉପରେ ଜଳଲାଗି କରିଥିଲେ। ଏହି ପରିପ୍ରେକ୍ଷୀରେ ତୃଣମୂଳ କଂଗ୍ରେସ ଦଳ ପକ୍ଷରୁ କାଉଡ଼ିଆମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। ଦଳର କର୍ମକର୍ତ୍ତା ଓ କର୍ମୀମାନେ କାଉଡ଼ିଆମାନଙ୍କୁ ଗଜାବୁଟ, ମୁଗ, ସର୍ବତ, ପାନୀୟ ଜଳ ପ୍ରଦାନ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଶିବଲିଙ୍ଗରେ ଜଳଲାଗି କରିଥିଲେ। ଦଳ ପକ୍ଷରୁ ଶେଖ ଜଲାଲୁଦ୍ଦିନ, ମୁନ୍ନା ଭାଇ, ପ୍ରକାଶ କେଶରୀ ସିଂ, ବଲ୍ଲଭୀ ମଣ୍ଡଳ, ଚକ୍ରଧର ଜେନା, ଅନ୍ତର୍ଯ୍ୟାମୀ ହଟେଇ ଓ ଅଚ୍ୟୁତ ମଣ୍ଡଳ ପ୍ରମୁଖ କର୍ମୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସବସ୍କ୍ରାଇବ କର, ଚ୍ୟାନେଲକୁ ସବସ୍କ୍ରାଇବ କର।